ପ୍ରଶ୍ନ ପଚାରିଥିଲି ବାବାଙ୍କୁ ଯେ ବାବା, ଏ ଯୋଉ ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି?
ହଁ।
ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି? ଈଶ୍ୱରଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି? ଈଶ୍ୱରଙ୍କ ସ୍ଥିତି ବିଷୟରେ କିଛି ପ୍ରମାଣ ନ ଦେଇଲେ ବି କିଛି କହିପାରିବେ କି? ଏଇ କଥା ପଚାରିଥିଲି ମୁଁ। ସେ ଗୋଟେ ସୁନ୍ଦର କଥା କହିଥିଲେ। କହିଲେ, ଯଦି ଗୋଟେ ଖୁଣ୍ଟିକୁ ଜାବୁଡିକି ଧରାଯିବ ଆଉ କହିବା ଖୁଣ୍ଟି ଆମକୁ ଜାବୁଡିକି ଧରିଛି, ତାହେଲେ ସେଟା କଣ ଠିକ କି? ଆମେ ଯେତେବେଳେ ଚାହିଁବା ସେତେବେଳେ ଖୁଣ୍ଟିରୁ ବାହାରକୁ ବାହାରି ଆସିପାରିବା। ଖୁଣ୍ଟି ଆମକୁ ଜାବୁଡିନି, ଆମେ ଖୁଣ୍ଟିକି ଜାବୁଡିଛେ। ସେମିତି ମାୟା ଆମକୁ ଜାବୁଡିନି, ମାୟା କବଳିତ ଆମକୁ କରିନି, ଆମେ ମାୟାକୁ ଜାବୁଡିକି ଧରିଛେ। ଏଇ ଭ୍ରମଟା ଯେତେବେଳେ ମନରୁ ଆମର ଦୂର ହେଇଯିବ, ଆମ ମନରେ ଯେତେବେଳେ ଆସକ୍ତି ଭାବନା ରହିବନି, ଆମେ ସର୍ବତ୍ର ଈଶ୍ୱରଙ୍କୁ ଦେଖିବା। ଏଇ କଥା ମତେ ସେ କହିଥିଲେ। କହିଲେ, ମୁଁ କଣ ଦେଖିଛି ବା ଦେଖିବି ବା ତମକୁ କଣ ଦେଖେଇ ଦେବି? ତମେ ନିଜେ ବି ଅନୁଭବ କରିପାରିବ, ନିଜେ ବି ଦେଖିପାରିବ। ଯେତେବେଳେ ତମ ଆଖିରୁ ସେ ପରଦା ହଟିଯିବ, ମାୟାର ପରଦା ହଟିଯିବ, ସେତେବେଳେ ତମେ ସର୍ବତ୍ର ଈଶ୍ୱରଙ୍କୁ ଦେଖିପାରିବ।
ହଁ, ସେଇଟା ତ ଦେଖେ କହିନି କି ଗୀତା ଭାଗବତରେ ସେଇଟା କହୁଛି।
ତେଣୁକରି ଈଶ୍ୱରଙ୍କ ସ୍ଥିତି ବିଷୟରେ ମୁଁ ଆଉ କଣ କହିବି? ଆଠୁ ବଡ ପ୍ରମାଣ ଆଉ କଣ?
କପିଳ ସେ ତାଙ୍କ ଗୁରୁଜୀ କହୁଛନ୍ତି।
ତେଣୁକିରି ଗୋଟେ ଜିନିଷ ହଉଛି, ଯେମିତି ଜଣକୁ ଆମେ, ବହୁତ ଲୋକ ଆସନ୍ତି ମତେ ଆସିକି କହନ୍ତି ଯେ ଏ ଯୋଉ ମୋ ସ୍ୱାମୀ ମଦ ପିଉଛି, ମଦ କେମିତି ଛାଡିବ, ତା ପାଇଁ କଣ ମେଡିସିନ ଅଛି ଦିଅନ୍ତୁ। ଏଇ କଥାଟା ମତେ ଆଗରୁ ବହୁତ ଥର ବିଟାନି ବି କହିଥିଲା। ଅଲଗା ଲୋକ ଉଦାହରଣ କାହିଁ ଦବା, ଆମେ ବିଟାନି ଉଦାହରଣ ଦବା। ନନା ବଞ୍ଚିଥିଲେ ବିଟାନି ମତେ କହେ, ନୋ ଆଡିକ୍ସନ ବୋଲି ଗୋଟେ କଣ ମେଡିସିନ ଟିଭିରେ ଦଉଛି। ସେ ନୋ ଆଡିକ୍ସନ ଖାଇଲେ ମଦ କଣ ଜଣେ ଛାଡି ପାରିବ? ମତେ ବିଟାନି ଏଇ କଥା ପ୍ରଶ୍ନ ପଚାରିଥିଲା ଯେ ନୋ ଆଡିକ୍ସନ ମେଡିସିନ ଟା ଖାଇଲେ ମଦ ଜଣେ ଛାଡି ପାରିବ କି? ଯଦି ଛାଡି ପାରିବ, ଟିଭିରେ ଆଡ ଦଉଛି, ଏଟା କାମ ଦଉନି, କାହିଁକି ଆଡ ଦଉଛି? ଲୋକ ତ ୟୁଜ କରୁନାହାନ୍ତି, ଆଡ ଦଉଛି କାହିଁକି? ତ ମୁଁ ତାକୁ ଗୋଟେ ସୁନ୍ଦର କଥା କହିଥିଲି ଯେ ଏଇ ଯୋଉ ସେ ମେଡିସିନ ଟା ୟୁଜ କଲା ପରେ ବାନ୍ତି ହବ, ଜଣେ ମଦ ପିଇଲେ ବାନ୍ତି ହବ। ସେ ମେଡିସିନ ଟା ୟୁଜ କଲେ ଜଣେ ମଦ ପିଉଛି, ତାର ବାନ୍ତି ହବ। ତ ବାନ୍ତି ହେଲେ କଣ ନା ସେ ଭାବିବ ଯେ ମୋର କଣ କୋଉ କାରଣରୁ କାହିଁ ବାନ୍ତି ହଉଛି ଆଉ ଖାଇଲେ। ତେଣୁ ସେଇ ଭାବନା ଯଦି ତା ମନରେ ଆସିବ, ତାହେଲେ ହୁଏତ ସେ ଛାଡିଦବ ମଦଟାକୁ। କିନ୍ତୁ ଜଣେ ଯଦି ଭାବିବ ନେ କୁଆଡୁ କଣ ହେଇକି ମୋ ବାନ୍ତି ହଉଛି, କିନ୍ତୁ ମୁଁ ମଦ ଛାଡି ପାରିବିନି, ବାନ୍ତି ହଉ ପଛେ ମଦ ପିଇବି, ତାହେଲେ ସେ ମଦ ପିଇବ ଆଉ କଣ। କାରଣ ଏମିତି ଅନେକ ଉଦାହରଣ ଅଛି। ବାଲିପାଟଣାର ହାତୀନାର ଗୋଟେ ଦାଦା ଅଛି। ସିଏ ଏଛୁ ତା ସ୍ତ୍ରୀ ତା ମୁଣ୍ଡ ଛୁଏଁଇଲା ଯେ ତମେ ମଦ ପିଇବନି। ସେ ତା ମୁଣ୍ଡ ଛୁଇଁ କହିଲା, ନାଇଁ, ସତରେ ମୁଁ ଆଉ ମଦ ପିଇବିନି। ମଦ ଦୋକାନକୁ ଆସିଲା ପରେ ଆଗ ପଛ ଆଗ ପଛ ହେଲା, ପିଇବି ନା ପିଇବିନି, ପିଇବି ନା ପିଇବିନି। ତାପରେ କହିଲା, ନାଇଁ ଛାଡ ହେ, ତା ମୁଣ୍ଡ ଛୁଇଁଛି କଣ ସେ ମରିଯାଉଛି, ପିଇଦବା ଟିକେ ମଦ। ଆସିକି ମଦ ପକେଇଦେଲା। ସେ ନିଜେ ମତେ ଆସି କହେ। ତାପରେ ତା ସ୍ତ୍ରୀ ଦେଖିଲା, ନାଇଁ, ମୋ ମୁଣ୍ଡ ଛୁଇଁବାରୁ ସେ ମଦ ଛାଡିଲେନି, ମୁଁ ପୁଅ ମୁଣ୍ଡ ଛୁଏଁଇବି। ତାର ଗୋଟିଏ ବୋଲି ପୁଅ। ସେ ବିଏ ପାସ୍, ଚାକିରି ଫାକିରି କୁଆଡେ ବାହାରେ ଚାକିରି କଲାଣି ଅଛି ଏବେ। ତାପରେ ସିଏ ଚାକିରି କଲାଣି ଅଛି ଏବେ। ତାପରେ ସିଏ ଏଇ ଯୋଉ ଦେଖିଲା ଯେ ମୋ ପୁଅ ମୁଣ୍ଡ ଛୁଏଁଇଲେ ସିଏ କଣ ହବ ନା ଆଉ ମଦ ପିଇବେନି। ତା ମୋ ପୁଅ ମୁଣ୍ଡ ଛୁଇଁଲା, ତେଣୁ ସେ ବାଧ୍ୟ ହେଇକି ପୁଅ ମୁଣ୍ଡ ଛୁଇଁ କହିଲା, ହଁ ହଉ, ମୁଁ ପୁଅ ମୁଣ୍ଡ ଛୁଇଁଛି, ଆଉ ମଦ ପିଇବିନି। ତାପରେ କେତେ ଦିନ, 8-10 ଦିନ ପାଳିଦେଲା, ମାନିଦେଲା। 8-10 ଦିନ ପରେ ମଦ ଦୋକାନକୁ ଯାଇକି ଖାଲି ଆଗ ପଛ ଆଗ ପଛ ହେଲା, ମଦ ଦୋକାନକୁ ଯିବି ନା ଯିବିନି, ଯିବି ନା ଯିବିନି। ତାପରେ କହିଲା, କଣ ସତରେ ମୋ ପୁଅ ମରିଯିବ କି ମୁଣ୍ଡ ଛୁଇଁଛି? ଏମିତି କେତେ କିଏ ରାଣ ନିୟମ ପକଉଛନ୍ତି, ଠାକୁରଙ୍କୁ ଛୁଇଁକି ଠାକୁର ଖଟୁଲି ଖାଇଦଉଛନ୍ତି, କିଏ ମରିଯାଉଛି କି? ବୁଝିଲୁ କି? ଆଉ ଯାଏଁ ଟିକେ ପକେଇ ଦିଏ, ନହେଲେ ବହୁତ ଦିନ ହେଲାଣି ମୋ ମୁଣ୍ଡ ବିନ୍ଧିଲାଣି, ମତେ ଭଲ ଲାଗୁନି, ପେଟ ଘାଣ୍ଟି ହଉଛି, ମୁଁ ଟିକେ ମଦ ପକେଇ ଦିଏ ଆଉ। ତେଣୁ ମଦ ପିଇଲା, ବୁଝିଲୁ କି? ଆଉ ଯାଏଁ ଟିକେ ପକେଇ ଦିଏ, ନହେଲେ ବହୁତ ଦିନ ହେଲାଣି ମୋ ମୁଣ୍ଡ ବିନ୍ଧିଲାଣି, ମତେ ଭଲ ଲାଗୁନି, ପେଟ ଘାଣ୍ଟି ହଉଛି, ମୁଁ ଟିକେ ମଦ ପକେଇ ଦିଏ ଆଉ। ତେଣୁ ମଦ ପିଇଲା। ତେଣୁ ଏଇ ପ୍ରକାର ଜଣେ ଯାହା ଚାହିଁବ କରିବା ପାଇଁ ସେଇଆ କରିବ, ଅନ୍ୟମାନଙ୍କ ଦ୍ଵାରା କିଛି ବଦଳିବାର ଚାନ୍ସ ନାହିଁ। ଏଇଟା ହଉଛି ସତ କଥା। କିନ୍ତୁ ଗୋଟେ ବାକୁ ବତା ପାଇଁ ଲୋକମାନେ ଯାଆନ୍ତି ବିଭିନ୍ନ ଠାକୁରଙ୍କ ପାଖକୁ, ବିଭିନ୍ନ ଦେବାଦେବୀ ପାଖକୁ ମନର ଶାନ୍ତି ପାଇଁ ବା, କିନ୍ତୁ ଶାନ୍ତି ଭିତରେ ଥାଏ। ଯେମିତି ଗୋଟେ ଜିନିଷ ନା କଣ ନା ଏଇ ଯୋଉ କସ୍ତୁରୀ ମୃଗ, ହରିଣର ନାଭି ଭିତରେ କସ୍ତୁରୀ ଥାଏ। କିନ୍ତୁ ହରିଣ ସେ ବାସ୍ନାଟା କୋଉଠୁ ଆସୁଛି ବୋଲି ସବୁଆଡେ ବୁଲିଯାଏ। ଯେତେବେଳେ ପବନ ହୁଏ, ବାସ୍ନା ହୁଏ, ସେ ସବୁଆଡେ ଖେଦିଯାଏ, ପୁରା ଜଙ୍ଗଲ ସାରା।
ଯେ କୋଉଠି ବାସ୍ନା ହଉଛି, କୋଉଠି ବାସ୍ନା ହଉଛି। ମନଟା ଆମର ସେମିତି ସବୁଆଡେ ଖେଦିଯାଏ। ଆଜି ଏଇ ତାନ୍ତ୍ରିକ ପାଖକୁ ଯିବି, କାଲି ସେ ଗୁଣିଆ ପାଖକୁ ଯିବି, ଆଜି ଏ ବାବାଙ୍କ ପାଖକୁ ଯିବି, କାଲି ସେ ବାବାଙ୍କ ପାଖକୁ ଯିବି, ଆଜି ୟା ନାହକ ହାତ ଦେଖେଇବି, କାଲି ସେ ଗୁଣିଆକୁ ପଚାରିବି, ଆଜି ଏ ଠାକୁରଙ୍କ ପାଖରେ ନାହିଁ, ମୋ ମାନସିକ ପୂର୍ଣ୍ଣ ହେଲାନି, କାଲି ସେ ଠାକୁରଙ୍କ ପାଖକୁ ଯିବି। ଏଇ ପ୍ରକାର ମନଟା ସବୁଆଡେ ବୁଲାଏ। କିନ୍ତୁ ସେ ଜାଣିନଥାଏ ତାର ସବୁ ସମସ୍ୟା ତା ଭିତରେ ଅଛି, ଆଉ ସବୁ ସମସ୍ୟାର ସମାଧାନ ବି ତା ଭିତରେ ଅଛି। କାରଣ ପ୍ରଶ୍ନ ଯୋଉଠି ଥାଏ, ଉତ୍ତର ସେଇଠି ଥାଏ। ତେଣୁ ସେ କସ୍ତୁରୀ ଯେତେବେଳେ ମୃଗ ସବୁଆଡେ ଖୋଜି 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 ହାଲିଆ ହେଇଯାଏ, ହେଲେ ଜାଣିପାରେନି ବାସ୍ନାଟା କୋଉଠି ଆସୁଛି। ତା ନାଭିରେ ହିଁ କସ୍ତୁରୀ ଥାଏ, କିନ୍ତୁ ସେ ବାହାରେ ଖୋଜୁଥାଏ। ସେମିତି ଈଶ୍ୱର ଶରୀର ଭିତରେ ଥାନ୍ତି, ମଣିଷ ବାହାରେ ଯାଇକି ମନ୍ଦିରରେ ଦୀପ ଲଗେଇକି ଆସେ।